ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ସେୟାର କରିବି। ଆପଣମାନେ ତ ଜାଣିଥିବେ, ଏଇ କି 2 ଦିନ ହେବ ସମସ୍ତଙ୍କ ରାଶିରେ ଶନି ଚଳନ ହେଇଛନ୍ତି। କାହାର ରାଶିରେ ଭଲ ଅଛି ତ କାହାର ରାଶିରେ ଖରାପ ଅଛି। ଯେଉଁମାନେ ଜାଣିଛନ୍ତି ଆପଣଙ୍କ ରାଶିରେ ଖରାପ ଚାଲିଛି ବା କିଛି ଦିନ ପାଇଁ ଖରାପ ଚାଲିବ, ଏଇ ଦିନଟି ଶନି ଚଳନ ହେଲେ ସବୁବେଳେ କିଛି ନା କିଛି ବାଧାବିଘ୍ନ ଆପଣଙ୍କ ଜୀବନରେ ଆସିଥାଏ। ସେଇଥିରୁ ମୁକ୍ତି ପାଇବା ପାଇଁ ଗୋଟେ ଜିନିଷ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଆପଣଙ୍କର କିଛି ବି ଶନିଙ୍କ କୋପ ପଡ଼ିବାକୁ ଦେବ ନାହିଁ। ସେଇଟା ହେଲା ଶନିଙ୍କ ଗାୟତ୍ରୀ। ଆପଣମାନେ ଯଦି ଜାଣିଥିବେ ତ ଠିକ୍ ଅଛି। ସକାଳେ ସନ୍ଧ୍ୟାରେ ଆପଣମାନେ ନିହାତି 6-7 ଥର ଲେଖା ବୋଲନ୍ତୁ, ଆପଣମାନଙ୍କୁ ବହୁତ ଭଲ କାମ ଦେବ। ଯଦି ନ ଜାଣିଛନ୍ତି, ମୁଁ ଆପଣମାନଙ୍କ ସହିତ ସେଇ ଗାୟତ୍ରୀଟି ସେୟାର କରୁଛି। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନୋ ସୌରୀ ପ୍ରଚୋଦୟାତ୍। ସୂର୍ଯ୍ୟଙ୍କର ପୁତ୍ର ଶନି ଆଉ ତାଙ୍କ ମାଆଙ୍କ ନାଁ ହେଲା ସୌରୀ। ତ ବାପା ମାଆଙ୍କ ଦୁଇ ଜଣଙ୍କ ନାଁ ରହିଲା। ଆପଣ ଯଦି ଏଇ ଗାୟତ୍ରୀଟି ସବୁବେଳେ ପାଇଁ ବୋଲିବେ, ଯାଉଥାନ୍ତୁ ଆସୁଥାନ୍ତୁ, କିଛି ବି କାମ କରୁଥାନ୍ତୁ, ଅଫିସରେ ବସିଥାନ୍ତୁ, ରାସ୍ତାରେ ଗଲାବେଳେ ହଉ, ଆପଣଙ୍କ ମନରେ ଯଦି ଶନିଙ୍କର ଏଇ ଗାୟତ୍ରୀଟି ବୋଲି ଚାଲିବେ, ତାହେଲେ ଦେଖିବେ ଆପଣଙ୍କର କେତେ ପ୍ରକାରର ସୁବିଧା କଟିଯିବ।